ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ଆଜି ଘୋଷଣା ହୋଇପାରେ ବିଜେପି ବିଜେଡି ପ୍ରାର୍ଥୀଙ୍କ ନାଁ। ବିଜେପିରୁ ଜୟ ଢୋଲକିଆ ପ୍ରାର୍ଥୀ ହେବା ପ୍ରାୟ ଚୂଡ଼ାନ୍ତ ହୋଇଯାଇଛି, କେବଳ ଦିଲ୍ଲୀ ମୋହରକୁ ଅପେକ୍ଷା ଅଛି। ସେପଟେ ଦଳୀୟ ପ୍ରାର୍ଥୀ କିଏ ହେବ କାର୍ଡ ଖୋଲି ନାହାନ୍ତି ନବୀନ। ଆଜି ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ଗତକାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପ୍ରାର୍ଥୀ ଚୟନ ହୋଇସାରିଥିବା ନେଇ ସୂଚନା ମିଳିଛି, କିନ୍ତୁ ଆଜି ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା କରାଯିବ। ବିଜେଡିରେ 3ରୁ 4 ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଉପରେ ଚର୍ଚ୍ଚା ଆଲୋଚନା ହୋଇଥିବା ସୂଚନା ମିଳୁଛି। ମନୋଜ ମିଶ୍ର, ପ୍ରସନ୍ନ ପାଢ଼ୀ, ତାରେଶ୍ୱରୀ ସାହୁଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଛି। ତାରେଶ୍ୱରୀ ସାହୁ ଏବେ ନୂଆପଡ଼ା ବ୍ଲକର ଅଧ୍ୟକ୍ଷା ଅଛନ୍ତି। ସେ ନୂଆପଡ଼ା ବ୍ଲକରେ କ୍ରମାଗତ ଭାବରେ ଦୁଇଥର ଅଧ୍ୟକ୍ଷା ପଦବୀରେ ରହିସାରିଛନ୍ତି। ଯଦି ବିଜେଡି ମହିଳା କାର୍ଡ ଖେଳେ, ତାହେଲେ ତାରେଶ୍ୱରୀ ସାହୁଙ୍କ ନାଁକୁ ନେଇ ବିଚାର ବିମର୍ଶ କରାଯାଇପାରେ। କିନ୍ତୁ ଏବେ ସୁଦ୍ଧା ବିଜେଡିର କୌଣସି ପ୍ରାର୍ଥୀ ଚୂଡ଼ାନ୍ତ ହୋଇନାହାନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଧିବଦ୍ଧ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ବୋଲି ସୂଚନା ମିଳିଛି। କୁନୁ କରୁଆ ଆମ ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। କୁନୁ, ଆଉ କ'ଣ ଅଧିକ ଖବର ସାମ୍ନାକୁ ଆସୁଛି? ଖବର ଏଇଆ ମଧ୍ୟ ରହୁଛି, ଆଜି ବିଜେଡି ଏବଂ ବିଜେପି ନିଜ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ।
ନିଶ୍ଚିତ ପ୍ରବୀଣ, ଆଜି ଉପନିର୍ବାଚନ ପାଇଁ ଦେଖନ୍ତୁ, କଂଗ୍ରେସ ପ୍ରଥମେ ଯୋଉ ଘାସିରାମ ମାଝୀକୁ ନିଜର କ୍ୟାଣ୍ଡିଡେଟ ଭାବରେ ଘୋଷଣା କରିସାରିଛି, କିନ୍ତୁ ବିଜେପି ଆଉ ବିଜେଡି ଏଇ ଦି ଜଣଙ୍କର ବିଧି ଭାବରେ ଘୋଷଣା ହେଇନି କିଏ ହେବ ତାଙ୍କର ପ୍ରାର୍ଥୀ। ଯେହେତୁ ବିଜେପିରେ ଜୟ ଢୋଲକିଆ ଯୋଗଦାନ କରିଛନ୍ତି, ତେଣୁ ନିଶ୍ଚିତ ଭାବେ ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା ଅଛି ଏବଂ ଆଜି ତାହା ବିଧିବଦ୍ଧ ଭାବେ ଘୋଷଣା ମଧ୍ୟ ହେବ ବୋଲି କୁହାଯାଉଛି। ଅପରପକ୍ଷେ ଦେଖିବା ବିଜୁ ଜନତା ଦଳ, ବିଜୁ ଜନତା ଦଳରେ ମଧ୍ୟ କିଏ ପ୍ରାର୍ଥୀ ହେଉଛନ୍ତି ସେ ନେଇ ସସ୍ପେନ୍ସ ଜାରି ରହିଛି। ଆଉ ଏଥିରେ 3-4 ଲୋକଙ୍କର ନାଁ ବି ଚର୍ଚ୍ଚାରେ ଅଛି, ଯେମିତିକି କୋମନାର ମନୋଜ ମିଶ୍ର, ଯିଏକି ଦୁଇଥର କୋମନା ବ୍ଲକର ଅଧ୍ୟକ୍ଷ ଥିଲେ ଏବଂ ବିଜେଡିର ଜିଲ୍ଲା ସଭାପତି ମଧ୍ୟ ଥିଲେ। ସେଇଭଳି ଏ ଯୋଉ ତାରେଶ୍ୱରୀ ସାହୁ, ଯିଏକି ନୂଆପଡା ବ୍ଲକର, ସେ ମଧ୍ୟ ଦୁଇଥର ବ୍ଲକ ଅଧ୍ୟକ୍ଷ ଭାବେ ଅଛନ୍ତି। ତେଣୁ ଯଦି ବିଜେଡି ମହିଳା କାର୍ଡ ଖେଳେ, ତାହେଲେ ତାରେଶ୍ୱରୀଙ୍କର ନାଁକୁ ମଧ୍ୟ ମୋହର ମାରିପାରେ। ଆଉ ଜଣେ ପ୍ରସନ୍ନ ପାଢ଼ୀ, ଯିଏକି ବିଜେଡିର ଜିଲ୍ଲା ସଭାପତି ଥିଲେ, କିନ୍ତୁ ସେ ଦଳରୁ ବହିଷ୍କୃତ ହୋଇ ଏବେ ସେ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି। ତେଣୁ ଏଇ 2, 3, 4 ଲୋକଙ୍କ ଉପରେ ବିଶେଷ ଚର୍ଚ୍ଚା ଚାଲିଛି। କାଲି ନବୀନ ନିବାସରେ ମଧ୍ୟ ଏ ଯୋଉ ଚର୍ଚ୍ଚା ଆଲୋଚନା ଚାଲିଛି, ମାନସ ମନ୍ଥନ ଚାଲିଛି କି କୋଉ ପ୍ରାର୍ଥୀକୁ ଦେଲେ ଯେମିତି ବିଜେଡି ଏଠି ଜିତିବାର ସମ୍ଭାବନା ରହିଛି।
ଆମେ ସେ ସମୟକୁ ଅପେକ୍ଷା କରିବା କୁନୁ, ଯେତେବେଳେ ବିଜେପି ଏବଂ ବିଜେଡି ନୂଆପଡ଼ା ପାଇଁ, ନୂଆପଡ଼ା ଉପନିର୍ବାଚନ ପାଇଁ ନିଜ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ। କୁନୁ କରୁଆ ଆମ ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।